ଦେବଗଡ ଯାଇକରି ସେଠାନେ ଭିନ୍ ଭିନ୍ ବିକାଶ ମୁଳକ କାମର ସମୀକ୍ଷା କରବାର୍ ସାଙ୍ଗେ ଜିଲ୍ଲାନେ କାଣା ସବୁ ସମ୍ଭାବନା ଅଛେ, କାଣା କରାଯାଇପାରବା, ସେସବୁ ବୁଲି ଦେଖିଥିଲେ ଫାଇଭ ଟି ସଚିବ। ଯେନ୍ତାକି ଗୁଟେ ଜାଗାହେଉଛେ ଦେବଗଡର ପ୍ରଧାନପାଟ, ବହୁତ ସୁନ୍ଦର ଜାଗା। ଇଠାନକେ ଯାଇକରି ତାର ବିକାଶ କାମ ଆଏବାର୍ ଦିନେ କରାଯିବା ବୋଲିକରି ସୂଚନା ଦେଇଥିଲେ ଫାଇଭ ଟି ସଚିବ। ସେନେ ଫେର୍ ପ୍ରଧାନପାଟେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ସେନ୍ତା ଫାଇଭ ଟିନେ ରୂପାନ୍ତରଣ ହେବା ଦେବଗଡର ୧୯ଟା କଲେଜ ଆର ଡିଗ୍ରୀ କଲେଜ। ଇନେଇକରି ଖର୍ଚ୍ଚା ହେବା ୧୦ କୋଟି ୨୫ ଲାଖ୍ ଟଙ୍କା।
ଆମର ଫାଇଭ ଟି ସେକ୍ରେଟାରୀ ଭି.କେ. ପାଣ୍ଡିଆନ ସାର୍ ଆସିକି ଆମମାନଙ୍କ ସହ ଯୋଗ ଦେଇଥିଲେ। ଆମମାନଙ୍କୁ ଅନେକ କିଛି ବାର୍ତ୍ତା ଦେଲେ, କେମିତି କଲେଜ ଷ୍ଟୁଡେଣ୍ଟ ମାନେ କେମିତି ଭଲ ଅନୁପ୍ରାଣିତ ହେବେ, ଭଲ ଦିଗରେ ଅନୁପ୍ରାଣିତ ହେବେ, କେମିତି ଭଲ କାର୍ଯ୍ୟ କରିବେ, କେମିତି କଲେଜର ନାଁ ରଖିବେ, ବାବା ମାମାଙ୍କ ନାଁ ରଖିବେ। ବହୁତ ଗୁଡ଼ିଏ ଟିପ୍ସ ଦେଲେ, ଯେମିତିକି ମେଡ଼ିଟେସନ୍ସ ଏବଂ ଭଲ ଫ୍ରେଣ୍ଡସ୍ ବନେଇବା, ଯେଉଁମାନେ ବିପଦ ଆପଦରେ ସବୁବେଳେ ସାହାଯ୍ୟ କରୁଥିବେ। ଏବଂ ଆମର ପାଣ୍ଡିଆନ ସାର୍ ଆସିକି ଆମ କଲେଜର ସବୁ ନୂତନୀକରଣ ପାଇଁ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ମୁଁ ମୋ କଲେଜ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଠିକ୍ ସେନ୍ତା ଦେବଗଡନେ ବନା ହେଉଥିବାର ନୂଆ ୩୦୦ ବେଡ୍ ହସ୍ପିଟାଲ, ଯେନ୍ଥିର୍ ଲାଗି ଖର୍ଚ୍ଚା ହେଉଛେ ୧୧୫ କୋଟି ଟଙ୍କା, ତାର ବି ସମୀକ୍ଷା କରିଥିଲେ ଫାଇଭ ଟି ସଚିବ। ଇ ଅକ୍ଟୋବର ତକ୍ କାମ ସରବା ବୋଲିକରି ମିଲିଛେ ସୂଚନା। ବଡ଼ା ଜଲ୍ଦି ଦୂର ହେବା ଦେବଗଡ଼ ଜିଲ୍ଲାର ପିଇବାର ପାଏନ୍ ସମସ୍ୟା, କାରଣ ୬୦୯ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଥିବାର ପିଇବାର ପାଏନ୍ ପ୍ରକଳ୍ପର କାର୍ଯ୍ୟକ୍ଷମ ହେବା। ସିଆଡ଼େ ଦେବଗଡ଼ ସହରର ପ୍ରସିଦ୍ଧ ଶିବପୀଠ ଝାଡ଼େଶ୍ୱରଙ୍କର ମନ୍ଦିର ଯାଇକରି ସେଠାନେ ପୂଜା କରବାର ସାଙ୍ଗେ ମନ୍ଦିରର ବିକାଶ କାମ ଲାଗି ମୁଖ୍ୟମନ୍ତ୍ରୀଙ୍କର ପାଖେ ପ୍ରସ୍ତାବ ଦେବେ ବୋଲିକରି ସୂଚନା ଦେଇଥିଲେ ସଚିବ। ଠିକ୍ ସେନ୍ତା ତିଲେଇବଣିନେ ଥିବାର ମିଶନ ଶକ୍ତି କ୍ୟାଫେକେ ବୁଲି ଯାଇଥିଲେ ସଚିବ। ସେନେ ଖାଇବାର ସାଙ୍ଗେ ମିଶନ ଶକ୍ତିର ମହିଳାମାନଙ୍କୁ ବନେ ଉତ୍ସାହିତ କରିଥିଲେ।
ଆମେ ମା ମାନେ ଘର କଣରେ ଥିଲୁ, ଘର କଣରୁ ବାହାରି ପାରୁନଥିଲୁ। ଆଜି ଘର କଣରୁ ବାହାରିକି କାଫେ ଚଲାଉଛୁ। ନିଜ ଇନକମ୍ରେ ଆମେ ନିଜେ ଚଳୁଛୁ, ଆମେ କାହାରି ଉପରେ ଡିପେଣ୍ଡ କରୁନୁ। ଆଉ ଆଜି ଆମ ପାଖକୁ ଆମେ ଚଲେଇବାର 15 ଦିନ ହେଇଗଲାଣି। ଫାଇଭ ଟି ସଚିବ ଆସିଥିଲେ, ସେ ଆମ ପାଖରେ ଖାଇକି ଗଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ସେ ଖାଇବାକୁ ବହୁତ ପ୍ରଶଂସା କଲେ ଆଉ ବହୁତ ଭଲ ହେଇଛି, ତୁମେ ଆହୁରି ଆଗକୁ ଯିବ ବୋଲି କହିଲେ।
ତାର ସାଙ୍ଗେ ଫିର୍ ଜିଲ୍ଲାର ହକି ଖେଳାଳିଙ୍କର ସୁବିଧା ଲାଗି ଗୋଟେ ଷ୍ଟାଡିୟମ ବନାଯିବା ବୋଲିକରି ସୂଚନା ଦେଇଛନ୍ ସଚିବ।